ଟୁକୁ ସାଙ୍ଗେ ସାଙ୍ଗେ ଫୋନ।
ହଉ। ଟୁଗୁ, ମୁଁ ତ କ୍ୟାମେରାଟା ଏତେ ଧରିକି ବୁଲେ ଏଇ।
ଜୋଛା ନାନୀ, ତମେ ଏତେ ସ୍ପିଡ୍ ଆସିବ, ମୁଁ ଚାଲି ପାରୁନି ପଛକୁ।
ଆରେ ଆରେ ଥନ।
ଭାଇ, ଭାଇନା, ଭାଇନା, ଗୋଟେ ଟେକି ଦିଅ, ଆଉ ଗୋଟେ ଟେକି ଦିଅ, ଆଉ ଗୋଟେ ଦେଖୁନ।
ମୋବାଇଲ ଲାଗିଛି, ଝାଡ଼ା ପଇସା।
ମୋବାଇଲ ଦେଖିକି ଝାଡ଼ା ବସିବ ନା ଆଉ। ଜୟ ଜଗନ୍ନାଥ ପରିଣତିରେ ଜୟ ଜଗନ୍ନାଥ।
ହାଇ ହାଇ ହାଇ।
ଆଉ କି ଶାଗ ସେଟା?
ଲେଉଟିଆ ଲେଉଟିଆ ନାନୀ ଦେଇଛନ୍ତି।
ହଁ, ମରିଯାଉଛି। ଚା ପିଅ, ଚା ପିଅନି, ଅଧା ପାଣ ପଳେଇବ ଚା ନ ପିଇଲେ। ବାପରେ!
ଓହୋ।
ତୋ ମୁଣ୍ଡ ଅଳୁଆ ହେଇଯାଇଥିବ ବସିକିରି।
ଆଉ ତମେ ଏତେ ବଡ଼ ହେଇଛ, ମୋ ହାଇଟ୍ ହିଁ ପାଉନି।
ମୁଁ ଟିକେ କହିଲେ ଟିକେ ନଇଁ ଯିବିନି।
ତମ ଦାଢି ପାଚିଗଲେ।
ମୋ
ଆସିକି ଯୌତୁକ ଭାର ଆଣିକି ଆସିଛନ୍ତି।
ଦାଢି ମୁଁ ରାମ୍ପିନି କିରେ?
ଓ, ମୁଁ କହିଲି ତିନି ଥର ଚାରି ଥର ଗଲେ ଆଉ କିଛି ନବାନି ନା? ଯୋଉ ମୁଁ ଖାଲି ହାତରେ ଯିବିନି, ପିଲା ଗୁଡା।
ଆଉ ମୋର ତ ଏଇଟା ଲାଷ୍ଟ, ମୁଁ ଆଉ ଆଉଛି।
କାହିଁକି?
ଆସିବନି।
ଆଉ କେବେ ଆସିବନି?
ଯିବେ ହେରି ନା ଆଉ ରହିବି।
ବାଳ ଗୁରା ଅଳୁଆ ହେଇଯାଉଛି ହେଲମେଟ ପିନ୍ଧିକି ଆଉ ଶ୍ୱଶୁର ଘର ଆଇଲେ।
ବୁଢା ହେଲଣି ବୋପା।
ତାହେଲେ କଣ ବାଳ ନିଶ
ଏ ମା ଗୋ ସେଠି ବସିଛି ତ, ଫଣ୍ଡ ବସିଛି ବୋଧେ।
ଗୋଷ୍ଠୀ ଚାଲିଛି।
ରାତିରେ ମୁଣ୍ଡ
ପିନ୍ଧିବ ଅଳିଆ ସବୁ ମୁଣ୍ଡରେ, ମୁଣ୍ଡ ବି ସଫା କରୁନାହାନ୍ତି।
ଏଇ ଇଏଟା ଥୋଉନ।
ହେଇଲୋ। ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆସନ୍ତୁ ଦେଖିବା ଆମ ଘରେ କିଏ କଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପିଇସି ନାନୀ, ଆସିଛନ୍ତି ଆଜି। କାଲି ଆସିଛନ୍ତି, କାଲିଠୁ ଆସିଲେ।
ନାଇଁ, ମୁଁ ଆଜି ଆସିଛି।
ନାଇଁ, କାଲି।
କାଲି ଆଜି ରହିବ, କାଲି ଯିବ।
ହଁ।
ଦେଖନ୍ତୁ, ଏବେ ଖୁଡ଼ି ପଢୁଛନ୍ତି।
ଦେଖ, କଳା ଆମ୍ବ ପଢୁଛନ୍ତି, ନାଲି ଆମ୍ବ ଶୋଇଛନ୍ତି।
ଦେଖ, ନାଲି ଆମ୍ବ। This is ନାଲି ଆମ୍ବ।
ଉଣ୍ଡୁଛନ୍ତି।
ଆମର ଶୋଇଛନ୍ତି ଆଉ।
ମା ଶୋଇ ପଇଲେ। ଏ ଘରେ ଅନ୍ଧାର କିଟି କିଟି ହେଇଛି। ଅନ୍ କରୁଛୁ ଭିଡିଓ, ଭିଡିଓ ଏଡିଟିଂ କରି ଛାଡ଼ିବୁ ରେ।
ସେଇପଟେ ରଖିଦିଅ କ୍ୟାମେରାଟା, ଭିଡ଼ିଓ।
କ୍ୟାମେରା ସେପଟେ ମୁଁ କହିବି, କହୁଛି। କିଛି କୁହ।
ଗୀତ।
କିଛି ଟିକେ ଗୀତ ଗାଅ।
ନାନୀ ଗାଇବେ। ଆଜି ତାଜା ଖବର, ନାନୀ ଗାଇବେ ଗୀତ ଆଉ ମୁଁ
ଆଜିର ତାଜା ଖବର, ଖନି ଗାଇବେ ଗୀତ।
ଖନି ହେଲା।
This is ଖନି।
ତୁ is
ଖନି ହଉଛନ୍ତି ଡଗି ଆଉ ଗଗି।
ନୁହଁ।
ହଁ।
ମୋର ହେଲା ଦି ଦିଟା ଭାଉଜ, ମତେ ଟିକେ ଖାଇବାକୁ କେହି ଦଉନାହାନ୍ତି।
ଗଜବ ବେଜତି।
ହେଲା, ବୁଝିଲେ, ମା ତ ସାବତ ଝିଅ ଭଳିଆ ବ୍ୟବହାର କରୁଛନ୍ତି, ଆଉ କଣ କରିବା।
ଚିକେନ ମଟନ ଦଉନାହାନ୍ତି, ମାଛ।
ମୁଁ ଆଜି ଭିଡିଓରେ ଆସିଛି, ବହୁତ ଖୁସି। ନାଇଁ, ଗଲା ଆଉ।
ଏଡିଟିଂ କରିବାକୁ ପଡ଼ିବ। ହଉ, ଜଗୁ ଆସିଲା, ଜଗୁ ପଳେଇଛନ୍ତି ଦୋକାନକୁ ବେପାର କରିବାକୁ। ଆଉ
ଦୋକାନ ତ ବେପାର ଆଉ।
ଆଉ ଭାଇନା ରାତିରେ ଆସିଥିଲେ, ସକାଳୁ ସକାଳୁ ପଳେଇଲେଣି। ସେ ତାଙ୍କର କଣ ନା କଣ?
ଭୋଜି ଅଛି। ଭାଇନାଙ୍କର ବାହାଘର ଭୋଜି।
ହଁ, ଭାଇନାଙ୍କର ଆଉ ଗୋଟେ ବାହାଘର ହଉଛି, ଭୋଜି ହବ। ଆପଣମାନେ ଖାଇବାକୁ ଆସିବେ, ମୁଁ ଆଡ୍ରେସ୍ ଡିସ୍କ୍ରିପସନରେ ଲେଖିଦେବି।
ଟୁଇଁ ନାନୀ ଖାଇବାକୁ ଆସିବୁ, ମାମୁଁ ନାନୀ ଆସିବୁ।
ହଁ, ମାମୁଁ ନାନୀ, ମାମୁଁ ନାନୀ ଆସିବ ଖାଇବାକୁ। ଜୋଛନା ନାନୀ ତମ ଘରେ। ଆଉ ଦେଖି ଯୋଉମାନେ ସବୁ ଦୂର ଆସିବ ଖାଇବାକୁ।
କିଛି ନାହିଁ, ଖାଇବାକୁ ଠିକ ସଫିସିଏଣ୍ଟ ଅଛି, ଖାଇପାରିଲେ ହେଲା। ଗାଅ ଗାଅ ନାନୀ, ଗାଅ ଗୀତ, ଗୀତ ଗାଅ।
କିଛି କୁହ, କିଛି ଗାଅ। ଡଗି ଶୋଇ ପଡ଼ିଛି।
ଡଗି ଶୋଇ ପଡ଼ିଛି।
ବାହାରି ପଡ଼ିଲା ନାଇଁ, ବାହାରି ଅଛି।
ଇଏ ଗୋଟେ ପିଲା, ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ।
ବଡି ପୁରା ଫିଟିକି ବାହାରୁଛି।
ଦେଖ, ଇଏ ଗୋଟେ ପିଲା, ଇଏ ବଡି ମାପୁଛି ପୁଣି ତା ପିଇସା ସାଙ୍ଗରେ, ଯେମିତିକି ପିଇସା କାଖେଇ ବୁଲିବ ନା।
ଆଉ କଣ କହିବୁ?
ତାକୁ ଏଇ କାର୍ଟୁନଟାକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଛେଚେଡ଼ା ମୋଡ଼ା କରି ଦେଖୁଛି।
ଆଉ ସବୁ ଗୋଟେ ଗୀତ ଗାଇଦିଅ।
ଏ ନାଲି ଆମ୍ବ, ଆସ।
ନାଲି ଆମ୍ବ ନା ନୀଳ ଆମ୍ବ?
ଆଜି ନୀଳ ଆମ୍ବ, ମୁଁ ନାଲି ଆମ୍ବ।
ନାଲି ଆମ୍ବ।
କମଳା ଆମ୍ବ।
କମଳା ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ।
ଏଇ ଜଳା।
ମୁଁ କମଳା କଲର ପିନ୍ଧୁଛି।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି।
ଆଜି ଏ ଦି ଜଣ ହଉଛନ୍ତି ନାଲି ଆମ୍ବ।
ଆମ ସ୍କୁଲରେ ମୁଁ ଜଣଙ୍କୁ ଦେଇଛି ଜଣ ନାଲି ଆମ୍ବ।
ଖନି।
ଖନି ଖାଲି ଖୁନ ଆଇଖୁନ ଛୁଆ।
ଆଇଖୁଁ ଛା, ଆଇଖୁଁ ଛା, ଗୋଟେ ଏଇଟା ଗୋଟେ କୋଉ ଲାଙ୍ଗୁଏଜ ମାନିବାନି। ଆଖୁଁ ଛା। ହଁ, ଆଜି ରବିବାର, ସ୍କୁଲ ଛୁଟି, ଟ୍ୟୁସନ ଛୁଟି, କେମିତି କଣ? ସରି, ଟ୍ୟୁସନ ତ ଯାଇଥିଲ, ସ୍କୁଲ ଛୁଟି କେମିତି କଣ ଦିନଟାକ ବିତିଲା କହ?
ଖେଳି ଖେଳି ବାଡେଇ ଲାଗିଲା।
କହୁନା ଟୁକୁ।
ପାଠ ସାଠ ନା ଗନ୍ଧ ନାହିଁ।
ଗନ୍ଧ।
ହଁ, ଗନ୍ଧ।
ମାନେ ପାଠ ନାହିଁ କି ସାଠ ନାହିଁ।
ଏଇଟା ଗୋଟେ।
ସାଠଟା ଅଛି, ପାଠ ନାହିଁ।
ହଁ, ଆଜି ଷାଠ ଅଛି, ପାଠ ନାହିଁ। ରବିବାରେ ତ ଯେହେତୁ ରବିବାରେ ପାଠ ନାହିଁ, ଷାଠ ଅଛି ଆଉ।
ପୁଣି ଘରେ ତ ଆସିବ।
ଆଉ 6ଟା ବାର ତ ପଢାଉଛ, ଗୋଟେ ବାର ଭିଡ଼ିଓ ହବ, ଭଲ କଥା କହୁଛୁ।
ଭାଇ ବଡ଼।
ହଠାତ୍ ଆସି ପହଞ୍ଚିଗଲେ ନାଣ୍ଡିଅପା ଆମ ଘରେ। ନାଣ୍ଡିଅପା ନୁହଁ, ସ୍ମିତା ଅପା।
ଭଲସେ କା।
ଚୁପ୍, ବିଶେଷ ଆଲୋଚନା ଚାଲିଛି।
ଆରେ ସେଇ ଇଏ ବା।
ସିଏ ଇଏ ବା।
କିଏ ଯେ?
ଏ।
ଆଉ।
ଏବେ ବାହାରିଲେ ନାନୀ ଯିବାକୁ।
ପାଲା ଗୋଟେ କରିବି। ଇଏ ବି ଯିବନି? ଡଗି ବି ଯିବନି?
ଆଉ ବ୍ୟାଗ ଧରିକି ନେବ, ଡଗି ଯାହାରି। ହଁ, ଡଗି ଜାଗା ଧରି ଯାହାରି ଇଏ କର। ହଁ, ଏଇ ଡ୍ରେସଟା ପିନ୍ଧିକି ଆଉନା।
ଯାଉଛି ତ ଗୋଟେ ବାହାଘରକୁ।
ତା କଥା ଟିକେ ବୁଝିଗଲା, ତାକୁ ହର୍ଲିକ୍ସ ଟିକେ ଦବୁ, ଆସିଲା ଡେରି ହବ।
ଆଜିର ବ୍ରେକିଂ ନ୍ୟୁଜ୍, ଜୋଛନି ଚାଲିଲେ ପଥୁରିଆ। ହଁ, ଜନଦ୍ୱାର।
ସତେ ଟ୍ୟୁସନ ଯାଉଛୁ? ଛୁଆ ଉପରେ।
ମୁଁ କହିଲି ଆଜି ବେଟିଟା ଆଣୁ ହରି। ବେଟିଟା ଆଣୁ।
ବ୍ୟାଟେରୀ।
ବାବାର ବେଟି।
ପାୱାର ବ୍ୟାଙ୍କ ନେବାକୁ ନାନୀ ଯିବେ, ଯୋଉ ଦେଇ ଦେଇକି ଯିବେ।
ମନେ କରିକି ଦବୁ ଦୀପୁ କଣ?
ସେଇଠି ରଖିଦେଇଥା, ସେଇଠି ରଖିଦେଇଥିବୁ, ତାଙ୍କ ମନେ ପଡ଼ିବନି।
ତୁ କାଲି ନା ନା ନା, ରଖିନଥା, ଧରିକି ଦେ।
ସେ ଭିତରେ ରହିଯାଇଛି। ବେଳକୁ ଆଣିବୁ। ଗାଡ଼ିଟା ନେଇକି ଯିବ ପରା।
ତାଙ୍କ ସାନ ବୋହୂ ଯିବ।
ତମେ ଲୁନା ନେଇକି ଯିବ।
ସିଏ ଯିବ ଏଇନେ, ଏ ବୋହୂ ପିଲା ଯିବ। ପାନ୍ଥିକା ଯାଇକି ଯାଉଛି।
ନାଣ୍ଡି ବାବା ବି ଯିବ।
ଚାଲ ଚାଲ, ମତେ ଛାଡ଼ି ଆସିଲୁ।
ଟାଟା।
ଆଲୋ ଗଗ, ତୁ ରହିଲୁ, ଡଗ ଗଲା।
ଆଉ ତମେ ବା ମନା କଲ, ନହେଲେ ମୁଁ ଯାଇଥାନ୍ତି ଟିକେ ଛକ ବୁଲିକି ଆସିଥାନ୍ତି। ଯିବି, ଆସିଛି ଆସିଛି।
ଦେଖିଲେ ନାନୀ ପଳେଇଲେ ଆଉ ଜଗୁ ବି ଦୋକାନରେ ଥିଲେ ନା, ତ ସେଥିପାଇଁ ସେ ଦୋକାନ ହିଁ ସେଠିକି ମାନେ ନାନୀ ପଳେଇଥିଲେ। ପୁଣି ଜଗୁ ତାଙ୍କ ଦୋକାନ ନ ଦେଖି ପୁଣି ଥରେ, ଆମର ଦୁଇଟା ଦୋକାନ ନା, ତ ସେଥିପାଇଁ ସେ ତାଙ୍କୁ ମାନେ ପୁରୁଣା ଦୋକାନ ନ ଦେଖି ତାଙ୍କ ଘରକୁ ପଳେଇ ଆସିଛନ୍ତି ରିଟର୍ନ। ତ ଘରେ ଆସିକି ବୋଉ ମୁଁ କହିଲି, ବୋଉ ବା ପଳେଇଲେଣି, ଆଉ ତମକୁ ଦେଖିପାରିଲାନି? ନାଇଁ, ମୁଁ ଦେଖିପାରିଲିନି। ତ ସେଥିପାଇଁ ସେ ପୁଣି ଥରେ ନନା ତାଙ୍କୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ। ତ ଫୋନ୍ କରିଥିଲି, ସେ ପହଞ୍ଚି ବି ଗଲେଣି ଜଗୁ। ଆଉ ଯେ 6:30ରେ ବସ୍ ଥିଲା, ତାଙ୍କ ବସ୍ ବର୍ତ୍ତମାନ ହେଲାଣି 6:50ରେ ଆସିବ ବୋଲି କହିଲେ। ତ ସେଥିପାଇଁ ମୁଁ ହଉ ଭଲ, ଏତେ ଏତେ ସମୟ ହେଲାଣି ବାହାରିକି ଗଲେଣି, 5:30 ଚାଲି ଚାଲିକି ଗଲେ ତ ଛକଠିକି ଚାଲି ଚାଲିକି ଯାଇଥିଲେ, ସେଠି ଏତେ ଜଲ୍ଦି ବାହାରିକି ପଳେଇଥିଲେ। ମୁଁ କହିଲି ହଁ, ଠିକ୍ ଅଛି, ଥା ଯାଉଥାଏ, ବସିଥାଉ ଏଠି, ବେପାର କରୁଥାଉ ଦୋକାନରେ। ଆଉ ପିଲାମାନେ ବୋଉ ସମସ୍ତେ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଆଉ ଛାଡ଼ିକି ତ ଫେରୁଥିବେ ବୋଧେ। ଆଉ ମୁଁ ବର୍ତ୍ତମାନ କାମ ସାରିକି ବର୍ତ୍ତମାନ ବସି ରୋଷେଇବାସ ସରିଯାଇଛି। 11ଟା ବେଳକୁ ଖିଆପିଆ ବି ଶେଷ। ତ 11ଟା ବେଳକୁ ଖିଆପିଆ ଶେଷ, ମୁଁ ଟିକେ ହାଲିଆ ଲାଗିଲା, ମୁଁ ପୁରା ଶୋଇଛି ସେ ଉଠିଲେ 2ଟା 2:30 ହେଇଯିବ। ଇଏ ଦୋକାନ ଆସିଲେ, ଉଠେଇଲେ, ଉଠେଇ କହିଲେ ଖାଇବାକୁ ଦେବୁ, ଖାଇବାକୁ ଦେଲି। ତାପରେ ଯାଇକି ଉଠିଲେ। ନହେଲେ ମୁଁ ତ ସେମିତି ଶୋଇଥିଲେ ବି ଆହୁରି କେତେ ସମୟ ଶୋଇଥାନ୍ତି। ମୋତେ ନା ଭଏସ୍ରୁ ଲାଗିଲା କି ପିଲାମାନେ ଆସିଲେ ହେରି ବୋଲି, ଦେଖିଲା ବେଳକୁ ସତରେ ହିଁ ପିଲାମାନେ ଆସିଲେଣି ଏଠି। ଏ ଦେଖିବା ତ, ଏବେ ତ ମୁଁ ଚକୁଟି ଅଟା ଆଉ ରୁଟି ହେବ, ଭଜା ଭଜି ବି ହେବ ତା ସହିତ।